ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ଆଉ ଆମେ ଆପଣମାନଙ୍କ ଯୋଗୁଁ, ଆପଣମାନଙ୍କ ସହାୟତା ପାଇଁ, ସପୋର୍ଟ ପାଇଁ ମୋ ଚ୍ୟାନେଲ୍ ଟିକେ ଟିକେ ଗ୍ରୋଥ୍ କରୁଛି। ପାଖାପାଖି ମାନେ 700 ହେବାକୁ ବସିଲାଣି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ପୁରା ହାର୍ଟଲି ବହୁତ ବହୁତ ଧନ୍ୟବାଦ ଦେଉଛି। କେବଳ ଆପଣମାନଙ୍କ ପାଇଁ, ଆପଣମାନଙ୍କ ହେଲ୍ପ ପାଇଁ, ମାନେ ଆପଣମାନେ ନଥିଲେ ତ ମୋର କେବେ ବି ଚ୍ୟାନେଲ୍ ଗ୍ରୋଥ୍ କରିନଥାନ୍ତା। ତ ମୋର ଯେତେ ବି ୟୁଟ୍ୟୁବ୍ ଫ୍ୟାମିଲି ଅଛନ୍ତି, ୟୁଟ୍ୟୁବରେ ଯେତେ ମୋର ଫ୍ୟାମିଲି ମେମ୍ବର ଅଛନ୍ତି, ସମସ୍ତଙ୍କୁ ମୋର ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆଉ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଆଜିର ଭ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ଅଛି ଆଉ ଆପଣମାନେ ଦେଖିଲେ ହିଁ ଜାଣିପାରିବେ, ବହୁତ ଭଲ ଭ୍ଲଗ୍ଟା ଆଜିର। ତ ଆସନ୍ତୁ, ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନେ ତ ଥମ୍ବନେଲ୍ ଦେଖିକି ଆଉ ଟାଇଟେଲ୍ ଦେଖିକି ଜାଣିସାରିବେଣି ମୁଁ ଆଜି କେଉଁ ଭିଡ଼ିଓ ନେଇକି ଆସିଛି। ତଥାପି ଆସନ୍ତୁ ଦେଖିବା, କେତେ ଡିଟେଲ୍ସରେ ମୁଁ ଆପଣମାନଙ୍କୁ କହିବି। ଆକ୍ଚୁଆଲି ମୁଁ ସାବିତ୍ରୀରେ ଯାଇଥିଲି ମାର୍କେଟିଂ କରି, ତ ଆପଣମାନଙ୍କୁ ଡିଟେଲ୍ସରେ ବି ଦେଖେଇ ନଥିଲି, ସେତେ କିଛି ଦେଖେଇ ନଥିଲି, କାରଣ ମୁଁ ସେତେ କିଛି ମାର୍କେଟିଂ ହିଁ କରିନଥିଲି, ତ କିଛି ଦେଖେଇ ପାରିନଥିଲି। ଆଉ କିନ୍ତୁ ମୁଁ 1 ନମ୍ବର ହାଟ, ଆମର ଯେଉଁଟା ମାର୍କେଟ ବିଲ୍ଡିଂ ସାମ୍ନାରେ, ସେଇଟା ହେଲା 1 ନମ୍ବର ହାଟ। ଆଉ ସେଠୁ ହିଁ ମୁଁ ଆଣିଥିଲି ଚୁଡ଼ି, ଯେଉଁଟାକି ବହୁତ ଭଲ ରେଟ୍ରେ ସେଠି ଚୁଡ଼ି ମିଳେ। ଆକ୍ଚୁଆଲି ଆପଣ ଭୁବନେଶ୍ୱରରେ ଯଦି ମାନେ ରହୁଛନ୍ତି, ଆପଣମାନେ ଜାଣିଥିବେ କେଉଁଠି ଭଲ ଭଲ ଜିନିଷ ମିଳେ। ଆଉ ମାନେ ମାର୍କେଟ ବିଲ୍ଡିଂ ଅପେକ୍ଷା ସେପଟେ ବହୁତ ଭଲ ରେଟ୍ରେ ଚୁଡ଼ି ମିଳେ। ସେମ୍ ଚୁଡ଼ି କିନ୍ତୁ ସେପଟେ ନିହାତି ଭାବେ ଟିକେ କମ୍ ରେଟ୍ରେ ମିଳେ। ଆଉ ସେଇଠୁ ହିଁ ମୁଁ ଆଣିଥିଲି ମେଞ୍ଚେ ଚୁଡ଼ି। ଆଉ ଆପଣମାନଙ୍କ ସହିତ ସେୟାର କରିବି ସବୁ ଚୁଡ଼ି କେମିତି ଅଛି ଆଉ କେଉଁଟା କେତେ ରେଟ୍ରେ। ତ ଆସନ୍ତୁ ଫାଷ୍ଟ ଦେଖିବା। ତ ଏଠି ବହୁତ ଗୁଡ଼ିଏ ଚୁଡ଼ି ଆଣିଛି। ଏମିତିରେ ମୁଁ ଚୁଡ଼ି ପିନ୍ଧେନି, ମାନେ ୟୁନିଫର୍ମରେ ଅଫିସକୁ ଚୁଡ଼ି ପିନ୍ଧିକି ଯିବା ସେତେ ଅସୁବିଧା ହୁଏ ଆଉ ତାପରେ କାମ କରିବାକୁ ପ୍ରୋବ୍ଲେମ୍ ହୁଏ, ସେଥିପାଇଁ ଚୁଡ଼ି ପିନ୍ଧିକି ଯାଇ ହୁଏନି ଏତେ। କିନ୍ତୁ ମୋତେ ଏତେ ପସନ୍ଦ ଆସିଥିଲା ସବୁ ଚୁଡ଼ି, ତ ମୁଁ ସବୁ ପ୍ରାୟ ଯାହା ବି ଦେଖିଥିଲି ତାହା ନେଇ ଆସିଥିଲି। ତ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିବି। ତ ଆସନ୍ତୁ ଦେଖିବା। ଏଇଟା ଗୋଟେ ଅଛି ଫାଷ୍ଟ ଚୁଡ଼ି। ଏଇଟା ୟେଲୋ କଲର୍, ଦେଖନ୍ତୁ ଜରି ସିଲ୍ ହେଇଛି। ତ ମୁଁ ମୋର ଯାହା ବି ମୋ ସାଇଜ୍ର ସବୁ ଆଣିଛି। ଆପଣମାନେ ଦେଖନ୍ତୁ, ଏଇଟା ଷ୍ଟୋନ୍ ବସିଛି। ଏଇଟା ଅଛି 3 3 3 6 2 8ଟା, 8 ପଟ ଅଛି। ତ ଏମିତି ଷ୍ଟୋନ୍ ବସିଛି। ଏଇଟା ଦିଶୁଛି କି ଆପଣଙ୍କ କ୍ୟାମେରାରେ ଦିଶୁଛି? ତ ଦେଖନ୍ତୁ, ଏଇଟା ମେଟାଲଟା, ଏଇଟା ଷ୍ଟୋନ୍ ମାନେ କାଚ ନୁହେଁ, ଭାଙ୍ଗିଯିବ ଏଇଟା କି କଲର୍ ଫେଡ଼୍ ବି ଇଏ ଜଲ୍ଦି ହେବନି, କାରଣ ମୁଁ ଆର ଅଲରେଡ଼ି ଗୋଟେ ସେଟ୍ ୟୁଜ୍ କରିଛି ଆଉ ଏଇଟା ବହୁତ ଭଲ ସେଟ୍। ତ ଏଇଟା ପୁରା ମଷ୍ଟାର୍ଡ଼ ୟେଲୋ କଲର୍, ଏଇଟା ଗୋଟେ। ତାପରେ ଆଉ ଗୋଟେ ମୁଁ ଆଣିଥିଲି, ଏଇଟାର ପ୍ରାଇସ୍ ଥିଲା 100 ରୁପିଜ୍। ଏଇଟା 8 ପଟକୁ 100 ରୁପିଜ୍ ନେଇଥିଲା। ସେ ଏମିତି ପୁରା ବକ୍ସ ହିଁ ଦେଇ ଦେଇଥିଲେ, କାରଣ ବହୁତ ଗୁଡ଼ିଏ ଚୁଡ଼ି ଆସିଥିଲା, ତ ଏମିତି ବକ୍ସରେ ସବୁ ପ୍ୟାକ୍ କରିକି ଦେଇ ଦେଇଥିଲେ। ତାପରେ ନେକ୍ସଟ ଚୁଡ଼ି ଏଇଟା ପୁରାପୁରି ଗ୍ରୀନ୍, ଡିପ୍ ଗ୍ରୀନ୍, ଯେଉଁଟା ମୋର ପତ୍ର କଲର୍ ଯେଉଁଟା କୁହନ୍ତି, ସେଇ କଲର୍ ଚୁଡ଼ି ଏଇଟା। ଆଉ ଏଇଟା ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ଲାଗିବ, ଆପଣମାନେ ଶାଢ଼ୀରେ ଆକୁ ମ୍ୟାଚିଂ କରିକି ପିନ୍ଧିପାରିବେ। ଏଇଟା ପୁରା ଦୁଇପଟେ ଏମିତି ଷ୍ଟୋନ୍ ବସିଛି ଆଉ ମଝିରେ କାମ ହେଇଛି। ଆଉ ଏଇଟା ବି ସେ ମେଟାଲର, କାଚ ନୁହେଁ, ଏଇଟା ଭାଙ୍ଗିବନି। ଆଉ ଜିଙ୍କ୍ ବି ଲାଗିଛି, ଯେଉଁଟାକି ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ନେକ୍ସଟ ଚୁଡ଼ି ମୁଁ ଆଣିଥିଲି, ଏଇଟା ଗୋଟେ ଚୁଡ଼ି ଆଣିଥିଲି ମୁଁ, ଯେଉଁଟାକି ଆପଣ ଜିନ୍ସରେ, ଡ୍ରେସ୍ରେ ପିନ୍ଧିପାରିବେ, ଅଫିସକୁ ବି ଯାଇ ହେବ ଏଇଟା ପିନ୍ଧିକି। ତ ମୁଁ ଏଇଟା ଅଫିସ୍ ପିନ୍ଧିକି ଯିବା ପାଇଁ ଆଣିଛି। ଏଇଟା ଦୁଇ ପଟ ଅଛି, ଦୁଇ ପଟ ଦେଖନ୍ତୁ, ଡିଜାଇନଟା ଏମିତି। ଏଇଟା ପୁରା, ଏଇଟା କ'ଣ କୁହନ୍ତି, ସିଲଭର ମାନେ ଷ୍ଟିଲ୍ ଟାଇପ୍ର, ଆଉ ଭିତରଟା ଏମିତି କାଚ ଭଳିଆ ଅଛି। ଆଉ ଏଇଟା ପୁରା କୋଟେଡ଼ ଅଛି, ପ୍ଲାଷ୍ଟିକ୍ କୋଟେଡ଼ ଅଛି। ଏଇଟା ଦୁଇ ପଟ, ଯେଉଁଟାକି ଡ୍ରେସ୍ରେ ଆପଣ ପିନ୍ଧିପାରିବେ। ଏଇଟା ଶାଢ଼ୀରେ ସେତେ ଭଲ ଲାଗିବନି, ଡ୍ରେସ୍ରେ ବା ଜିନ୍ସରେ ତ ରିଷ୍ଟ ୱାଚ୍ ପିନ୍ଧିକି ଏଇଟା ପିନ୍ଧିଲେ ବହୁତ ସୁନ୍ଦର ଲାଗିବ। ନେକ୍ସଟ ମୁଁ ଆଣିଥିଲି ଗୋଟେ ଭଲ ସେଟ୍, ଯେଉଁଟା ନିହାତି ଭାବେ ସବୁ ମ୍ୟାରେଡ଼ ଲେଡ଼ିମାନଙ୍କ ପ୍ରଥମ ପସନ୍ଦ, ରେଡ଼୍ କଲର୍। ତ ଏଇଟା ହେଲା ସେଇଟା।
ଏଇଟା ଚାରିପଟ ଅଛି, ସବୁର ଅଲଗା ଅଲଗା ଅଛି। କେଉଁଟା ଆଠ ପଟ, କେଉଁଟା ଚାରିପଟ, ତ କେଉଁଟା 12ଟା ବି ଅଛି। କିନ୍ତୁ ହଁ, 12ଟା ବି ଅଛି। ତ ସବୁର ଅଲଗା ଅଲଗା ଇଏରେ ଅଛି, ସେଟ୍ ଅଛି। ତ ଏଇଟା ଦେଖନ୍ତୁ, ପୁରା ରେଡ଼୍ କଲର୍ରେ ଷ୍ଟୋନ୍ ବସିଛି, ଯେଉଁଟା ବହୁତ ସୁନ୍ଦର। ଆଉ ମୁଁ ତ ମୋର ଟିକେ ସେତେ ମାନେ କାଚ ହେଲେ ମୋର ଫାଟିଯାଏ, ମାନେ ଲାଷ୍ଟିଂ କରେନି। ସେଥିପାଇଁ ମୁଁ ଏଇଟା ଗୋଟେ ପ୍ଲାଷ୍ଟିକ୍ କୋଟେଡ଼ ଦିଆହେଇଛି, ଯେଉଁଟାକି କାଚ ନୁହେଁ ବିଲକୁଲ ବି। ଆଉ ଉପରେ ଏମିତି ଡିଜାଇନ୍ ହେଇଛି। ମୁଁ ଆପଣଙ୍କୁ ଲାଷ୍ଟରେ ସବୁର ବ୍ୟାକ୍ କ୍ୟାମେରାରେ ଦେଖେଇଦେବି କେମିତି କେଉଁଟା ଦିଶୁଛି। ତ ଏଇଟା ପୁରା ରେଡ଼୍ କଲର୍ ଆଉ ଏଇଟା ପ୍ଲାଷ୍ଟିକ୍ କୋଟେଡ଼ ଉପରେ ଷ୍ଟୋନ୍ ବସିଛି, କାମ ହେଇଛି। ତ ଏଇଟା ବି ଥିଲା, ଆର ପ୍ରାଇସ୍ ଥିଲା 120 ଥିଲା ଚାରିପଟକୁ। ଏଇଟା ଚାରିପଟ ହିଁ 120, 120 ଥିଲା। ଏଇଟା ଥିଲା ଦୁଇଟାକୁ 100 ରୁପିଜ୍। ଏଇଟା ଦୁଇଟାକୁ 100 ରୁପିଜ୍ ଥିଲା। ଆଉ ଏଇଟା ଗ୍ରୀନ୍ଟା ଥିଲା ବି 120 ରୁପିଜ୍, ଯେଉଁଟା ମୁଁ ଆପଣଙ୍କୁ ସେକେଣ୍ଡରେ ଦେଖେଇଲି ଗ୍ରୀନ୍ଟା। ତାପରେ ଏଇଟା ଗୋଟେ ଆସିଲା ଆମର ପୁରା, ଏଇଟା ଗୋଟେ ଗ୍ରୀନ୍ କଲର୍ ଦେଖନ୍ତୁ। ସେଇଟା ଥିଲା ଡିପ୍ ଗ୍ରୀନ୍, ଏଇଟା ଲାଇଟ୍ ଗ୍ରୀନ୍ କଲର୍, ପ୍ୟାରଟ୍ କଲର୍ ଯେଉଁଟା ସେଇଟା। ଏଇଟା ବି ସେମିତି ପ୍ଲାଷ୍ଟିକ୍, କିନ୍ତୁ ଏଇଟା ହେଲା କାଚ। କାଚ ଉପରେ ଏଇଟା କୋଟେଡ଼ ହେଇଛି। ଏଇଟା ବି ସେମିତି ମଝିରେ ଷ୍ଟୋନ୍ ବସିଛି। ଏଇଟା ବି ଚାରିପଟ ଅଛି। ଏବେ କଲର୍ଟା ବହୁତ ଭଲ। ଇଏ ବି 120 ରୁପିଜ୍, ପ୍ରାୟ 120 ହିଁ ଅଛି। ଆଉ ନେକ୍ସଟ ଯେଉଁଟା ଅଛି, ସେଇଟା ତ ମୋର ବହୁତ ଭଲ ଲାଗିଥିଲା। ମାନେ ଲାଷ୍ଟକୁ ମୁଁ ଆଣିବାର ନଥିଲା, କିନ୍ତୁ ତାକୁ ଦେଖିଲା ପରେ ତାକୁ ବି ଛାଡ଼ିବାକୁ ଇଚ୍ଛା ହେଲାନି। ତ ଏଇଟା ଦେଖନ୍ତୁ, ମଲ୍ଟି କଲର୍, ଯେଉଁଟାକି ଆପଣ ସବୁ କଲର୍ ଶାଢ଼ୀରେ ୟୁଜ୍ କରିପାରିବେ। ଆଉ ବହୁତ ଭଲ, ମାନେ ଚାରି ପାଞ୍ଚଟା କଲର୍ ଏଥିରେ ଅଛି, ମଲ୍ଟି କଲର୍। ଏଇଟା ଅଛି କାଚ, ହଁ, ଏଇଟା କାଚ ଉପରେ ଆପଣଙ୍କର କୋଟେଡ଼ ଦିଆହେଇଛି, ପୁରା ଷ୍ଟୋନ୍, ପୁରା ମଲ୍ଟି କଲର୍। ଆପଣମାନେ ପିନ୍ଧୁଥିବେ ଏମିତି ଚୁଡ଼ି ସମସ୍ତେ। ମୁଁ ତ ମାନେ ମୋତେ ବହୁତ ଭଲ ଲାଗେ ଚୁଡ଼ି, ପସନ୍ଦ ଲାଗେ। ଆକ୍ଚୁଆଲି ଚୁଡ଼ିଟା ବହୁତ ସୁନ୍ଦର ଦେଖାଗଲେ ହିଁ ଭଲ ଲାଗେ, କିନ୍ତୁ ମୁଁ ଯେହେତୁ ୟୁଜ୍ କରେନି, ସେଥିପାଇଁ ବେଶୀ କଲେକ୍ସନ୍ ରଖେନି। ତ ଏଇଟା ବି ଚାରିପଟ ଅଛି। ଏଇଟା ନେଇଥିଲା 100 ରୁପିଜ୍। ଏଇଟା ବହୁତ 100କୁ ବହୁତ ଭଲ ଅଛି। ତ ଏଇଟା ଚାରିପଟ, ଆଉ ଏ ଷ୍ଟୋନ୍ ଗୁଡ଼ା ବି ପୁରା ଭଲ ଅଛି, ଯେଉଁଟାକି ଛାଡ଼ିବନି ଜଲ୍ଦି। ଏତିକି ଥିଲା ମୋର ଷ୍ଟୋନ୍ ଚୁଡ଼ି। 1, 2, 3, 1, 2, 3, 4, 5, 5 set ଥିଲା ଷ୍ଟୋନ୍, ଯେଉଁଟା ଷ୍ଟୋନ୍ ଇଏ ହେଇଛି। ତାପରେ ମୁଁ ଆଣିଥିଲି ଭେଲଭେଟ୍ ଚୁଡ଼ି, ଯେଉଁଟାକି ଏବେ ବେଶୀ ଚାଲିଛି, ଟ୍ରେଣ୍ଡରେ ଅଛି ଭେଲଭେଟ୍ ଚୁଡ଼ି, ଯେଉଁଟାକି ଆପଣମାନେ ଦେଖିବେ, ମାନେ ଶାଢ଼ୀ ହେଉ, ଲେହେଙ୍ଗା ହେଉ, ଡ୍ରେସ୍ ହେଉ, ଯଦି ଆପଣମାନେ କିଛି ପାର୍ଟିକି ଯାଉଛନ୍ତି, ଏଇ ସେଟ୍ରୁ ନିହାତି ଭାବେ ଗୋଟେ ଦୁଇଟା ରଖିଥିବା ମାନେ ଦରକାର ପାଖରେ, କାରଣ ବହୁତ ଟ୍ରେଣ୍ଡରେ ଚାଲିଛି, ବହୁତ ସମସ୍ତେ ପିନ୍ଧୁଛନ୍ତି। ଆଉ ଆର କଲର୍ ଗୁଡ଼ା ଏତେ ମାନେ ଏତେ ବଢ଼ିଆ ଦେଖାଯାଉଛି ନା, ଯେଉଁ ଷ୍ଟକ୍ରେ ସେମାନେ ରଖିଥିଲେ, ଶୋକେସ୍ରେ ରଖିଥିଲେ, ଏତେ ସୁନ୍ଦର ଦେଖାଯାଉଥିଲା, ଇଚ୍ଛା ହେଉଥିଲା ସବୁ କଲର୍ ଆଣିଦେବାକୁ। ତ ଏଇଟା ଦେଖନ୍ତୁ, ଏଇଟା ପୁରାପୁରି ମରୁନ୍ କଲର୍, ଯେଉଁଟାକି ବହୁତ ସୁନ୍ଦର କଲର୍। ଆଉ ଏଇଟା ମୁଁ ସବୁ ମୋରି ସାଇଜ୍ର ହିଁ ଆଣିଥିଲି, ମରୁନ୍ କଲର୍। ଏଇଟା କେତେ ପଟ ଅଛି? ଏଇଟା ବୋଧେ 24 ପଟ ଅଛି ନା କ'ଣ? 2, 4, 6, 24 ପଟ ଅଛି, ମାନେ 2 ଡଜନ, ଯେଉଁଟାକି 12 ପଟରେ ଆମର ଗୋଟେ ଡଜନ। ତ ଏଇଟା 2 ଡଜନ ଅଛି। ଆରାମସେ ଆପଣ ଆକୁ ମ୍ୟାଚିଂ କରିକି ଆ ସହିତ ମୁଁ ପିନ୍ଧିପାରିବି। ଆଉ ଗୋଟେ ଜିନିଷ ଆଣିଛି, ଦେଖେଇବି। ଆଉ ଆର ମୁଁ ଆଣିଛି, ଏଇଟା ହେଲା ପୁରାପୁରି ବଟଲ୍ ଗ୍ରୀନ୍ କଲର୍, ମାନେ ପୁରା ଡିପ୍ ଗ୍ରୀନ୍ ଯେଉଁଟା କୁହନ୍ତି, ସେଇ ଗ୍ରୀନ୍ କଲର୍। ଦେଖନ୍ତୁ, ଇଏ ବି 24 ପଟ, ଇଏ 2 ଡଜନ, ଇଏ 2 ଡଜନ। ତ ଏଇଟା ଥିଲା MRP only 100 rupees। କିନ୍ତୁ ଆର ଗୋଟେ ପ୍ରୋବ୍ଲେମ୍ ହେଲା ଯେ ଆପଣ ଆକୁ ଯଦି ପିନ୍ଧିକି ହାତ ଓଦା କରିଦେବେ କି ମାନେ ବେଶୀ ସମୟ ସ୍ୱେଟିଂ, ଖରାଦିନେ ଯଦି ଜାମ୍ ହେଇକି ହାତ ରହିକି ଝାଳ ଲାଗିବ, ତ ମେ ବି ଏଇଟା ଭେଲଭେଟଟା ଟିକେ ଛାଡ଼ିବ। କିନ୍ତୁ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଆଣିଛି, ମୁଁ ଆଗରୁ ୟୁଜ୍ କରିନାହିଁ। ତ ଏଇଟା ଫାର୍ଷ୍ଟ ଟାଇମ୍, କେବଳ ଦୁଇଟା କଲର୍ ଆଣିଛି ଆର। ଆଉ ଏତେ ପସନ୍ଦ ଲାଗୁଥିଲା, ଆର ସବୁ କଲର୍ ହିଁ ପସନ୍ଦ ଲାଗୁଥିଲା, ବହୁତ ଭଲ ଥିଲା। ତ ଆପଣମାନେ ଯଦି ୟୁଜ୍ କରିଛନ୍ତି ଏଇ ଚୁଡ଼ି, ନିହାତି ଭାବେ କମେଣ୍ଟରେ ମୋତେ ଜଣାଇବେ ଆର ଲାଷ୍ଟିଂ କେମିତି। ଆଉ ଯଦି ନ ୟୁଜ୍ କରିଛନ୍ତି, ପ୍ଲିଜ୍ ଥରେ ଏଇ ଚୁଡ଼ି କିଣିକି ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ। ପଇସାର କ'ଣ ଅଛି, 100 ରୁପିଜ୍ରେ ହେଇଯାଉଛି, ତିନି ଚାରି ଥର ଆମେ ପିନ୍ଧିଦେଲେ ମନ ଖୁସି ହେଇଯିବ।
କିନ୍ତୁ ଆମେ ଯେଉଁ ବାହାରକୁ ଯାଉଛେ, ଆମେ ଶାଢ଼ୀ ପିନ୍ଧିକି ଯାଉଛେ, ତା ସହିତ ମ୍ୟାଚିଂ କରିକି ୟାକୁ ପିନ୍ଧିକି ଆମେ ଯାଇପାରିବା ଆଉ ଆସିକି ଓହ୍ଲେଇ ପାରିବା। ରେଗୁଲାର ଡେଲି ୟୁଜ୍ ପାଇଁ ଇଏ ବିଲକୁଲ ବି ନୁହେଁ। ତା ସହିତ ମୁଁ ମ୍ୟାଚିଂ କରିକି ଯଦି ୟାକୁ ପିନ୍ଧିପାରିବି ଏମିତି। ଏଇଟା ଦେଖନ୍ତୁ, ଏଇଟା ହେଲା ରୋଜ୍ ଗୋଲ୍ଡ କଲର୍, ଯେଉଁଟାକି ପିଙ୍କିସ୍ ଟାଇପ୍ର କଲର୍ ଯେଉଁଟା ରହୁଛି, ସେଇଟା ହେଲା ରୋଜ୍ ଗୋଲ୍ଡ କଲର୍। ଏଇଟା ମେଟାଲଟା, ଆଉ ଆ ଉପରେ ଏମିତି ଷ୍ଟୋନ୍ ବସିଛି। ଦେଖ, ମୁଁ ସବୁ ବ୍ୟାକ୍ କ୍ୟାମେରାରେ ଦେଖେଇଦେବି ଚୁଡ଼ି, ତ କ୍ଲିଅରଲି ଆପଣମାନେ ଦେଖିପାରିବେ। ଏଇଟା ଦେଖନ୍ତୁ, ଏଇଟା ରୋଜ୍ ଗୋଲ୍ଡ କଲର୍। ଏଇଟା ବି ଥିଲା ଆମର 4 4 8 4 12 ପଟ। ଏଇଟା 12 ପଟକୁ ନେଇଥିଲା 150 ରୁପିଜ୍। ତ ଏଇଟା ହିଁ ଏଇଟା ରୋଜ୍ ଗୋଲ୍ଡ କଲର୍। ଆଉ ଗୋଟେ ମୁଁ ଆଣିଛି ଆର ହ୍ୱାଇଟ୍। ହ୍ୱାଇଟ୍ଟା ମୁଁ ଏଇଥିପାଇଁ ଆଣିଥିଲି, ସେଇ ସେମ୍ ଷ୍ଟୋନ୍, ସବୁ ସେମ୍, କେବଳ ଏଇଟା ହେଲା ହ୍ୱାଇଟ୍ ଆଉ ସେଇଟା ହେଲା ରୋଜ୍ ଗୋଲ୍ଡ। ହ୍ୱାଇଟ୍ଟା ମୁଁ ଏଇଥିପାଇଁ ଆଣିଛି ଯେ ମାନେ ମୁଁ ଡ୍ରେସ୍ ପିନ୍ଧିଲେ କି କୌଣସି କାମରେ, ମାନେ ମୁଁ ତ ପ୍ରାୟ ଡ୍ରେସ୍ ହିଁ ପିନ୍ଧେ, ତ ଡ୍ରେସ୍ରେ ଏଇଟା ମୋର ବହୁତ କାମରେ ଆସିବ। ଏଇଟା 150 ଲେଖା, 300। ଆଉ ଏଇଟା ଭେଲଭେଟ୍ଟା 100 ଲେଖା। ଆଉ ଏସବୁ ଷ୍ଟୋନ୍ର ପାଖାପାଖି 120ରେ ପ୍ରାୟ ସବୁ ଅଛି, ଗୋଟେ ଅଛି 100। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମାନେ ଚୁଡ଼ିର କଲେକ୍ସନ୍ କେମିତି ଲାଗିଲା ନିହାତି ଭାବେ କମେଣ୍ଟରେ ଜଣାଇବେ। ମୋ ଚୁଡ଼ି ସବୁ ଭଲ ଲାଗିଲା କି ନାହିଁ। ଆଉ ରୁହନ୍ତୁ, ମୁଁ ତାକୁ ସେଟ୍ କରିଦେବି, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇଦେବି। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ଯଦି ଆପଣମାନେ ଚୁଡ଼ି କିଣୁଛନ୍ତି, ଯଦି ଭୁବନେଶ୍ୱର ପାଖାପାଖି କି ମାର୍କେଟିଂ ପାଇଁ କ୍ୟାପିଟାଲ ଯାଉଛନ୍ତି, ଭୁବନେଶ୍ୱର ଯାଉଛନ୍ତି, ତ ନିହାତି ଭାବେ ଯିବେ। ଆଉ ଏଇସବୁ ଦୋକାନ ହେଲା 1 ନମ୍ବର ହାଟରେ ହିଁ ରହୁଛି, ଯେଉଁଟାକି ଆମର ଏଣ୍ଟ୍ରି କରୁ କରୁ ପଡ଼ିବ ସବୁ ଚୁଡ଼ି ଦୋକାନ, ସେଇଠି ହିଁ ଏସବୁ କଲେକ୍ସନ୍ ମିଳେ। ଆଉ ବହୁତ ଭଲ ରେଟ୍ରେ ଆପଣମାନେ ଚୁଡ଼ି ଯେଉଁମାନେ ପିନ୍ଧୁଛନ୍ତି, ଯାହାର ସଉକ ବହୁତ, ତ ଚୁଡ଼ି ତ ଆମମାନଙ୍କର ନିହାତି ମାନେ ମ୍ୟାରିଡ଼ ଲେଡ଼ି ମାନେ ଚୁଡ଼ି ହିଁ ନିହାତି ଭାବେ ତ ପ୍ରଥମ ଇଏ ହେବା ଦରକାର। ତ ଯଦି ଆପଣମାନଙ୍କ ସଉକ ଅଛି ଆଉ ବହୁତ ଭଲ ରେଟ୍ରେ ମିଳେ ସେଠି, ଯଦି ଆପଣମାନେ କେବେ ଯାଆନ୍ତି ନିହାତି ଭାବେ ଯାଇକି ଦେଖିପାରିବେ। ପୁରା ଗୋଦାମ ହିଁ ସେଠି ଅଛି ସବୁ ସେଠା, ପୁରା ଟୋଟାଲ ପେଟ୍ରୋଲ ଟାଙ୍କି। ମାନେ ମୁଁ ଆପଣଙ୍କୁ ଲୋକେସନ୍ ତ ଦେଖେଇ ପାରିବିନି, କିନ୍ତୁ ପୁରା ଟୋଟାଲ ସେପଟେ ବହୁତ ଚୁଡ଼ି ଗୋଦାମ ହିଁ ଅଛି। ଆପଣ ଯେଉଁଠିକି ବି ଯିବେ ବହୁତ କଲେକ୍ସନ୍ ପାଇପାରିବେ, ବହୁତ ଭେରାଇଟିଜ୍ ପାଇପାରିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଆଜିର ଭଲ ଲାଗିଲା, ପ୍ଲିଜ୍ ଗୋଟେ ଲାଇକ୍ ଦେବେ ଆଉ କମେଣ୍ଟ ଦେବେ, ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଆପଣଙ୍କ ନୋଟିଫିକେସନ୍ ଯିବ। ତ ଆଜି ପାଇଁ ଏତିକି ଫ୍ରେଣ୍ଡସ୍। ତ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ ଜଣାଇବେ। ଆଉ ଆସନ୍ତୁ, ମୋ ଚୁଡ଼ି ଟୋଟାଲ୍ ଆପଣମାନଙ୍କୁ ଖୋଲିକି ଆପଣମାନଙ୍କୁ ଦେଖେଇଦେବି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଭଲ ଲାଗିବ। Thank you. ଆଜି ପାଇଁ ଏତିକି, ନମସ୍କାର।